କାହିଁକି ନା ମୋ ବାବାଙ୍କ ଜୀବନ ବଞ୍ଚେଇବା ପାଇଁ ମୁଁ ପରା ମରଣକୁ ହାତ ଠାରି ଡାକିଛି। ହେ ଭାଇ, ତୁ ଜମା କାନ୍ଦେ ନା, ଜମା ବି ମନ ଦୁଃଖ କରିନା। କଥାରେ ଅଛି ପରା, ବାପା ମାଙ୍କ ଋଣ କୋଉ ପୁଅ ଝିଅ ଶୁଝି ପାରନ୍ତିନି। ହେଲେ ମୁଁ ଏମିତି ଗୋଟେ ଭାଗ୍ୟ ନେଇ ଜନ୍ମ ନେଇଛି ଯେ ମୋ ବାପାଙ୍କ ଜୀବନ ବଞ୍ଚେଇ ମୁଁ ଆଜି କିଛିଟା ପିତୃ ଋଣ ସୁଝି ଦେଇଛି, ସୁଝି ଦେଇଛି।
ତମେ ସୁନା ଝିଅ କଣ? ତମେ ମତେ ବାହା ହେଇକି କିଛିଟା ପିତୃ ଋଣ ସୁଝିଦେଲ, ଆଉ ବାକି ଯାହା ରହିଲା ମୁଁ ରଫଳ ଦେଇ ସୁଝି। ସମର ତୋ ଝିଅ
କଣ?
ଆଜି କଣ ଗରମ କଣ?
ଶଙ୍କରା କଣ?
କଣ ଶଙ୍କରା? ଶଙ୍କରା କେମିତି କରିବି?
ଶଙ୍କରା ଡାକିବି।
ଆରେ ଶଙ୍କରା ଶୁଣ।
ମୁଁ ଶଙ୍କରା।
ଆଉ?
କୋଉ ଶଙ୍କରା?
ମାନେ?
କୋଉ ଶଙ୍କରା?
ବାଜେ କଥା କହିବି।
ଦେଖି ମୁଁ ଝିଅ, ମୋ ଝିଅ ବାହା ହିସାବ କଣ?
କଥାରେ କଥାରେ କେତେବେଳେ ସମ୍ପର୍କ ବଦଳେଇ ନା ନା ନା, ହଁ, ଶଙ୍କରା ଶଙ୍କରା ତ ଗୋଟେ ଆଜି ଇଂଲିଶ ନାଁରେ ଦେଖିବା।
ବାବା। କଣ?
ଶଙ୍କରା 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 ସାଇକି ଶଙ୍କରା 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 ସାକ୍ରୁ ଶଙ୍କରା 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 ମନେ ପଇଲା। ଆଜିଠୁ ତ ନାଁ ହେଲା ଇସ୍ମାର୍ଟ ଶଙ୍କର। ମତେ ନା କଣ କରିବ ଚଣ୍ଡାଳରେ। ହେଇ, ତୋ ଝିଅର ବାବା ପାଇଁ ରାଜି ହେଇଗଲା।
ଓକେ।
ମୁଁ ଆଗରେ ଆଗରେ ମନ୍ଦିରକୁ ଯାଉଛି।
ଚାଲ।
ତୋ ଝିଅକୁ ନେଇ ମନ୍ଦିରରେ ଖାଲି ଏ ରାହୁଲ, କଣ ଦେବି କଣ?
ପହଞ୍ଚିଲି। ବାହା ବୋହୂକୁ କଣ ନବ ନ ଜାଣିପାରୁନି।
କଣ ତ ଆଗରୁ ଦି ଚାରିଟା ବାହାରିଥିଲା କଣ?
ହଁ, ବାହା ହେଲୁ।
କହୁନୁ କଣ?
ଏ ଗୋଟେ କାମ କରିବ, ଗଲାବେଳକୁ ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର, ଆମ୍ବ ଡାଳ, କଳସ, ପଇଡ଼ ଦିଟା, ଶାଳ ପଇଡ଼ ପଇଡ଼, ଶାଳ କାଠ, ଗୁଆ ଘିଅ, ନିଆଳି ଛେନା, ରଫଳ ଗହଣା ଦିଟା।
ଅରୁଆ, ଦୁବ, ପଇଡ଼ ଦିଟା, ନିଆଳି ଛେନା।
ହଁ।
ବାହାଘର ହବ ନା କଣ ହବ?
ସେ ନିହାତି ଦରକାର। ଆଉ ଗଞ୍ଜେଇ 250 ଗ୍ରାମ। ହଁ, ଆଉ ତାପରେ ଝାଟିଆ କହିବେ, ମନୋଜ ଝାଟିଆ, ବିଶାଳ ଝାଟିଆ, ଯୋଉ ଝାଟିଆ ପଟିଆ ଅଛନ୍ତି, ତାଙ୍କୁ ଗୋଟେ ଗାଡ଼ି ନେଇଯିବ।
ବାସ୍।
ଡ୍ୟାନ୍ସ କରିବା ଚାଲ।
ହେଲା, ଆଉ କଣ?
ବାହାଘର।
ସବୁ ନେଇ ମୁଁ ମନ୍ଦିରରେ ପହଞ୍ଚୁଛି।
ଚାଲ।
ତୁ ଖାଲି ଝିଅକୁ ଆଣି ମନ୍ଦିରରେ ପହଞ୍ଚ।
ପହଞ୍ଚିଲି।
ଏ ରାଜା, କଣ କହିବେ? ମୁଁ କଂସି କଂସେଇ ନୁହଁ ରାଜ ठीक है ढोल बहुत ज्यादा। ଜାନୁ, ଆଉ କଣ ତିନି ଚାରିଟା ଖଣ୍ଡେ ଡେଉଁରିଆ ପକେଇଲେ ତମେ ଚମକିବନି ନା କଣ ହବ? ଶୁଣ, ତମେ ତ ରାଜି ହେଇଗଲ ମତେ ବାହା ହେବା ପାଇଁ। ମୁଁ ଆଗରେ ଆଗରେ ମନ୍ଦିରକୁ ଚାଲିଲି, ଖାଲି ବାବା ସାଙ୍ଗରେ ଆସି ମନ୍ଦିରରେ ପହଞ୍ଚିବା। ସେଇଠି ମୁଁ ଅସଲ ରୂପଟା ଦେଖି, ସେଇଠି ମୁଁ ଦଇତାରୀ ପଣ୍ଡା ଭଳିଆ ତମର ଭରସାର ଭକ୍ଷ କରିଥିଲି। ଖରା ହଉଛି, ବର୍ଷା।